ମୋହନ ମାଝୀ ଗଲେ ଛାଡ଼ିବେନି ଲୋକେ। ନବୀନ କହିଲେ କଥା କୁଆ ମୋହନ ମାଝୀଙ୍କୁ ପାନେ ଦେବେ ଚାଷୀ ଆଉ ମହିଳା। ଧୀରେ ଧୀରେ ମୋହନ ମାଝୀଙ୍କ ଉପରେ ଅଶାନ୍ତି ହେଲେଣି ଲୋକେ। ଫଟୋ ଉଠାଉଥିବେ ମୋହନ, ଗାଦି ଛଡ଼ାଇ ନେବେ ସହଯୋଗୀ। ଷାଣ୍ମାସିକ ପରୀକ୍ଷାରେ ଆଣ୍ଠେଇଲେ ମୋହନ, 5 ବର୍ଷ ଆଗକୁ ବଢ଼ିବେ କେମିତି? ଗାଁ ଗାଁରେ ବଢୁଛି ଅସନ୍ତୋଷ, ବିଜେପି ହେବ ସମୂଳେ ନାଶ। ମୋହନ ସରକାରଙ୍କୁ 7 ମାସ ପୂରୁଥିବା ବେଳେ ଏହାର କାର୍ଯ୍ୟକଳାପ ଦେଖି ରାଗରେ ଜନତା, ଚିନ୍ତାରେ ସମର୍ଥକ। ଲୋକଙ୍କ ସରକାର ଏବେ ଜନବିରୋଧୀ ହେବାକୁ ଲାଗିଲାଣି। ସରକାର ବାହାପିଆ କଥା ଏବେ ତା ଉପରେ ହିଁ ଭାରି ପଡ଼ିଲାଣି। ସରକାରକୁ ଆସୁ ଆସୁ ଦରଦାମ ହୁ ହୁ ହୋଇ ବଢ଼ିବା, ସେପଟେ ନେତାଙ୍କ ଖାମଖିଆଲି ବୟାନ ଲୋକଙ୍କ କଟା ଘାରେ ଚୂନ ଛିଟା ମାରୁଛି। ଅଦିନିଆ ବର୍ଷା କ୍ଷୟକ୍ଷତି ସହାୟତା ତୁରନ୍ତ ମିଳିବ କହି ମାସ ପରେ ମାସ ଗଡ଼େଇ ଚାଲିଛନ୍ତି। ବିଜେପି ସରକାର ଏବେ ପର୍ଯ୍ୟନ୍ତ ସୁଦ୍ଧା କିଛି କରିପାରିଲେ ନାହିଁ। ସେପଟେ ଧାନ ମଣ୍ଡିରେ କଟନୀ ଛଟନୀ କରିବୁ ନାହିଁ ବୋଲି କହୁଥିବା ବେଳେ ତାହା ପାଣିର ଗାର ହୋଇଛି। କେଉଁଠି ମଣ୍ଡି ଠିକ୍ରେ ଚାଲିପାରୁନି ତ କେଉଁଠି ମିଲର ଚାଷୀଙ୍କୁ ଶୋଷିବାରେ ଲାଗିଛନ୍ତି। କ୍ୱିଣ୍ଟାଲ ପିଛା 4ରୁ 6 କିଲୋ ଧାନ କାଟି ନେଇଛନ୍ତି ମିଲର, ସେଥିପାଇଁ ଚାଷୀ ଅସନ୍ତୋଷ। ଖାଲି ସେତିକି ନୁହେଁ, ଚାଷୀଙ୍କୁ ରବି ଋତୁ ପାଇଁ ବିହନ, ସାର, ଔଷଧ ଯୋଗାଇବାରେ ଅକ୍ଷମ ହୋଇଛନ୍ତି ମୋହନ ସରକାର। ମୁଠେ ସୋରିଷ କି କିଲେ ବାଦାମ ମଧ୍ୟ ବାଣ୍ଟିବାରେ ସରକାର ଅଯୋଗ୍ୟ ବୋଲି କହିଛନ୍ତି ଚାଷୀ। ସବୁ ବ୍ଲକରେ ଶୀତଳ ଭଣ୍ଡାର କରିବାକୁ କହୁଥିବା ସରକାର ଏଯାଏଁ ଖୁଣ୍ଟି ଗୋଟେ ପୋତି ପାରିଲେ ନାହିଁ। ବିଭିନ୍ନ ପରିବା ସହ ଆଳୁ, ପିଆଜ ଅମଳ କରିବାକୁ ରାଜ୍ୟର ଚାଷୀ ବସିଲେଣି। ଏବେ ତାକୁ କୋଉଠି ରଖିବେ, ତାକୁ ନେଇ ଚିନ୍ତାରେ ଚାଷୀକୂଳ। ଏବେ ଚାଷୀ ନିଜ ଫସଲ ଅଭାବ ବିକ୍ରି କରିବେ ବୋଲି କୁହାଯାଉଛି। ସେପଟେ ଭତ୍ତା 3000 ନ ଦେବାରୁ ଗାଁ ଗାଁରେ ବୁଢ଼ାବୁଢ଼ୀ ରାଗରେ ସରକାରୀ ବାବୁଙ୍କୁ ଟଙ୍କା ଫେରାଉଛନ୍ତି। ଖାଲି ସେତିକି ନୁହେଁ, 6 ମାସ ହେବ eKYC ଗରିବଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ଓ ଅନେକ ଲୋକେ ହନ୍ତସନ୍ତ ହେଉଛନ୍ତି। ଅନେକ ସମୟରେ 6 ମାସ ହେବ ଲୋକେ ରାସନ ପାଇନଥିବାର ଅଭିଯୋଗ ହେଉଛି। ମିଛରେ ଅନେକ ଲୋକଙ୍କର ରାସନ କାଟିଥିବା ନେଇ ଅଭିଯୋଗ ହେଉଛି। ସେପଟେ ସ୍ମାର୍ଟ ମିଟର ବିଦ୍ୟୁତ କମ୍ପାନୀ ଉପଭୋକ୍ତାଙ୍କୁ ଠକୁଥିବା ବେଳେ ସେକଥା ସରକାରଙ୍କ କାନରେ ପଡୁନି ଓ ଅନ୍ୟପଟେ ସୁଭଦ୍ରା ଯୋଜନା ସହ ବାରମ୍ବାର ନିୟମ ବଦଳାଇ ଅଡୁଆରେ ମୋହନ ସରକାର। ଟଙ୍କା ନ ପାଇ ମହିଳାମାନେ ମଧ୍ୟ ସରକାରଙ୍କୁ ଗାଳିଗୁଲଜ କରୁଛନ୍ତି। ପୁଣି ଥରେ ସରକାର ମିଳିଲେ ନବୀନଙ୍କୁ ହରାଇବୁ ନାହିଁ ବୋଲି କହୁଛନ୍ତି ଲୋକେ। ନବୀନ ବାବୁ ଆମ ପେଟ ଚିହ୍ନିଥିଲେ, କିନ୍ତୁ ଏ ସରକାର ଖାଲି ମିଛ କହୁଛି। ତେବେ ସରକାରଙ୍କର କାମ ଲୋକଙ୍କ କଥା ଶୁଣି ଲାଗୁଛି ବିଜେପି ମୂଳରୁ ପୋଛ ହୋଇଯିବ। ତେବେ ଦେଖାଯାଉ ବିଜେପି ବେଳ ଥାଉ ଥାଉ ବଣ୍ଡା ବାନ୍ଧୁଛି କି ନାହିଁ।